ଥାଉ, ମୁଁ ଯେତେବେଳେ ମେଡ଼ିକାଲରେ ବେଡ଼ରେ ପଡ଼ିଥିଲି, କେଉଁଠି ଥିଲା ଆପଣଙ୍କ ପରି ଫାର୍ଷ୍ଟ ଗ୍ରେଡ଼ ମଣିଷମାନେ? କେଉଁଠି ଥିଲା ଆପଣଙ୍କର ସେ ବ୍ୟାଙ୍କ ବାଲାନ୍ସ? ରାଜା ଘର ଲୋକ ମୋ ଖବର ରଖିନଥିଲା ବେଳେ ରାଜା ଘର ଢୋଲିଆ ମୋ ପାଖରେ ମେଡ଼ିକାଲ ବେଡ଼ରେ ଦିନ ରାତି ଜଗି ବସିଥିଲା। ମୋ ପାଇଁ ସେ ଦେହରୁ ରକ୍ତ ନିଗାଡ଼ି ଦେଇଥିଲା। ଯଦି ମୋ କଥା ଆପଣମାନଙ୍କର ବିଶ୍ୱାସ ହେଉନି, ତାହେଲେ ଆସ, ମୋ ଦେହର ଯେଉଁ ଅଙ୍ଗ ଯେମିତି କାଟିଲେ ବି ତମକୁ କେବଳ ସେ ଢୋଲିଆର ରକ୍ତ ହିଁ ମିଳିବ।
ଏ ମଲ୍ହାର, ଠିଆ ହେଇଛୁ କଣ? ଯା, ଡ୍ରାଇଭରକୁ କହ ଗାଡ଼ି ବାହାର କର। ମୁଁ ନିଜେ ମାନିର ସନ୍ଧାନ ନେବି, ମୁଁ ନିଜେ।
ଆଉ ଗାଡ଼ି ବାହାର କରିବାକୁ ପଡ଼ିବନି, ଏଇ ତ ଆସିଗଲେଣି।
ଏ ମା, ବାସର ଘର ଛାଡ଼ି ତୁ କୁଆଡ଼େ ଚାଲି ଯାଇଥିଲୁ? କହ ମା, କିଏ ତୋତେ ବାଧ୍ୟ କରିଥିଲା?
ମତେ କେହି ବାଧ୍ୟ କରିନାହାନ୍ତି ମାମା, ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି।
କଣ ହେଲା?
କୁଆଡ଼େ ଯାଇଥିଲେ ମ୍ୟାଡ଼ାମ? କାହା ପାଖକୁ ଯାଇଥିଲେ?
କାଶିଆ ପୁଅ ଚାନ୍ଦ ପାଖକୁ।
ଦେଖନ୍ତୁ ମହେନ୍ଦ୍ର ମାନ୍ଧାତା, ଆପଣଙ୍କ ଝିଅର ଚିତ୍ର ଚରିତ୍ରକୁ ଟିକେ ଆଖି ପୁରେଇ ଦେଖନ୍ତୁ। ଆରେ, ସ୍ୱାମୀ ନିଜର ହେଲାନି, ସେ ଦାସୀ ପୁଅଟା ଏତେ ନିଜର ହେଇଗଲା।
ତା ପାଖ ପାଇଁ ଯାଇଥିଲୁ? କଣ ପାଇଁ ଯାଇଥିଲୁ?
ବାସର ଘରକୁ ଆସୁ ଆସୁ ଫୋନ ପାଇଲି, ସେ ଆକ୍ସିଡେଣ୍ଟ ମେଡିକାଲରେ ଅଛନ୍ତି। ମନଟା ଭଲ ଲାଗିଲାନି। ଗୋଟେ ସରଳ ନିରୀହ ପୁଅ ମୋର ବାରମ୍ବାର ମନେ ପଡ଼ିଗଲା।
ବାସ୍! ସେତିକିରେ ମେଡିକାଲ ଚାଲିଗଲୁ?
ତା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ନଥିଲା।
ବାସ୍, shut up! ଏ ମହେନ୍ଦ୍ର ମାନ୍ଧାତାର ବିନା ପରମିଶନରେ ଗଛରୁ ଶୁଖିଲା ପତ୍ରଟେ ବି ଖସେ। ଏସବୁ ତୋର କିଛି ବି ଦରକାର ପଡ଼ିଲାନି। ତୁ ଆପେ ଆପେ ମେଡିକାଲ ଚାଲିଗଲୁ ନାଇଁ?
ଏ, ସେଠି କାହିଁକି
କୋଉଠିକାର।
ପଚାରୁଛି ପରା, ସେଠି କାହିଁକି ଯାଇଥିଲୁ? ଆବେ, ତା ସହିତ ତୋର ସମ୍ପର୍କ କଣ?
ସମ୍ପର୍କଟା ଏଇଆ ଯେ ସେ ମ୍ୟାଡ଼ାମଙ୍କ ଦେହ ବଜାରର ଫାଷ୍ଟ କଷ୍ଟମର।
ଟିଟୁ, ତମେ ଟିକେ ଦୟାକରି ଚୁପ୍ ରୁହ।
ହଁ, ହଜାର ଥର କହିବି, ତମ ତା ସହିତ ଇଲିଗାଲ ରିଲେସନ ଅଛି, ଆଉ ଅନ୍ଧାରେ ଲୁଚି ଲୁଚି ତମେ ତାକୁ ଦେହ ଦାନ କରିବାକୁ ଯାଇଥିଲ।
ମିଟୁ! ଆଜି ଆମର ଖଣ୍ଡଗିରି କୁମ୍ଭ ମେଳାରେ ଭଦ୍ରକିଆ ଟୋକା ଚାଲିଛି। ଆମର ଭଦ୍ରକିଆ ଟୋକା ନାଟକ ବହୁତ ବଢ଼ିଆ ହେଇଛି। ସବୁ ନାଟକ ତ ଭଲ ହେଇଛି, ତଥାପି ଭଦ୍ରକିଆ ଟୋକା ଆମର ଫାଷ୍ଟ ନାଇଟ୍ ଯେହେତୁ ଚାଲିଛି, ଲୋକଙ୍କର ବହୁତ ପସନ୍ଦ ହେବ। ଆଉ ମୋର ଏଥିରେ ଚରିତ୍ର ହେଲା ଗୋଟେ ରଜା ଘରର ଝିଅ। ମୋ ଭାଇ ଯିଏ ଗୋଟେ ଢୋଲିଆ, ଆଉ ଗୋଟେ ଭାଇ ବି ଅଛନ୍ତି, ସେଇଟା ମାନେ ନେଗେଟିଭ୍ କ୍ୟାରେକ୍ଟର। ମୋ ଭାଇକି ମୁଁ ବହୁତ ସପୋର୍ଟ କରୁଛି। ଏଇଭଳିଆ ସବୁ କ୍ୟାରେକ୍ଟର, ଆଉ ମୋର ଏଥିରେ ପଜିଟିଭ୍ ରୋଲ୍।
ମାନି, ତୁ
କଣ କଲୁ ତୁ? ଯୋଉ ମଣିଷକୁ ଭୁଲ ବୁଝିଲେ ହାତଟା ସ୍ୱାମୀ ଉପରକୁ ଉଠି ଯାଇପାରେ, ଗୋଟେ ଓଡ଼ିଆ ଘରର ଝିଅ ବାପା ଭାଇଙ୍କ ଆଗରେ ଏମିତି ଅବାଧ୍ୟ ହେଇପାରେ, ଆପଣମାନେ ଚିନ୍ତା କରିପାରୁଥିବେ ସେ ମଣିଷ ମୋର କେତେ ନିଜର, ଏ ସମ୍ପର୍କ କେତେ ପବିତ୍ର।
ଚୁପ୍, ବିଲକୁଲ ଚୁପ୍। ଗୋଟେ ଥାର୍ଡ ଗ୍ରେଡ୍ ମଣିଷ ତୋ ପାଇଁ ଏତେ ନିଜର ହେଇଗଲା?
ଥାଉ। ମୁଁ ଯେତେବେଳେ ମେଡିକାଲ ବେଡରେ ପଡ଼ିଥିଲି, କୋଉଠି ଥିଲା ଆପଣମାନଙ୍କ ପରି ଫାର୍ଷ୍ଟ ଗ୍ରେଡ୍ ମଣିଷମାନେ? କୋଉଠି ଥିଲା ଆପଣଙ୍କର ସେ ବ୍ୟାଙ୍କ ବାଲାନ୍ସ?
କଣ ହେଲା?
ରାଜା ଘର ଲୋକ ମୋ ଖବର ରଖିନଥିଲା ବେଳେ ରାଜା ଘର ଢୋଲିଆ ମୋ ପାଖରେ ମେଡିକାଲ ବେଡରେ ଦିନ ରାତି ଜଗି ବସିଥିଲା। ମୋ ପାଇଁ ସେ ଦେହରୁ ରକ୍ତ ନିଗାଡ଼ି ଦେଇଥିଲା। ଯଦି ମୋ କଥା ଆପଣମାନଙ୍କର ବିଶ୍ୱାସ ହଉନି, ତାହେଲେ ଆସ, ମୋ ଦେହର ଯୋଉ ଅଙ୍ଗକୁ ଯେମିତି କାଟିଲେ ବି ତମକୁ କେବଳ ସେ ଢୋଲିଆର ରକ୍ତ ହିଁ ମିଳିବ।
ଏ ବାସ୍, ବାସ୍, ବାସ୍।
ଆଉ ସେଇଥିପାଇଁ ତୁ ବାସର ଘର ଛାଡ଼ିଦେଲୁ ନୁହଁ?
ଆଜି କେବଳ ବାସର ଘର ଛାଡ଼ିଛି। ଠାକୁର କରନ୍ତୁ ସେମିତି କେବେ ଦିନ ନ ଆସୁ, ନହେଲେ ମୁଁ ମୋ ସ୍ୱାମୀକି ବି ଛାଡ଼ିଦେବି।
ମାନି!
ସେ ଢୁଲିଆଟା ପାଇଁ ତୁ ତୋ ସ୍ୱାମୀକୁ ଛାଡ଼ିଦେଲୁ?
ଏତ ବଡ଼ ସାହସ!
ରାଜା ଘରର ମାନ ସମ୍ମାନକୁ ନିଲାମ କରିଦେବୁ। ଏ, ମାରିଦେ। ସବୁ ମାରିଦେ।
ଏ ମୀନାକ୍ଷୀ!
ଆରେ ଦେଖ, ଆଜି ଭଳି ଦିନେ ଛୁଆଟାକୁ ମାରନି। ତୁ ବି ସେମିତି, ମୁଁ ମରି ଯେତେ କଣ ଯାଉଥିଲା? କାହିଁକି ସେ ମେଡିକାଲକୁ ଯାଉଛୁ?
ନ ଯିବେ କେମିତି? ମ୍ୟାଡ଼ାମକୁ ତମେ କିଛି ଭଲ ଲାଗିଲାନି ନା? ଏନିୱେ, ମ୍ୟାଡ଼ାମ ପହଞ୍ଚି ସାରିଲା ପରେ ନିଶ୍ଚୟ।
ମୋର 15 ବର୍ଷ ହେଲା ଯାତ୍ରା ପାର୍ଟି। ଫାଷ୍ଟ ମୁଁ ତ୍ରିନାଥ ଗଣନାଟ୍ୟକୁ ଆସିଥିଲି। ତ୍ରିନାଥ ଗଣନାଟ୍ୟରେ ପାପ ଭଲ ଲାଗେ ବାପ ଘର, ଆଉ ଶବ ସହିତ 17 ବର୍ଷ, ପୁରୀରେ ପ୍ରେମିକା କଟକର ସ୍ତ୍ରୀ, ମୋ ପ୍ରେମିକା ନିହାରିକା, ଏଇସବୁ ନାଟକରେ ପାଠ କରୁଥିଲି। ମୋର ଆଉ ସବୁ ନାଟକ ନାଁ ମନେ ପଡ଼ୁନି। ଆଉ ତାପରେ ଗଲି ଧଉଳି, ଧଉଳି ପରେ ତିରଙ୍ଗା, ତିରଙ୍ଗା ପରେ ତାରପୁର, ତାରପୁର ପରେ ପୁଣି ତ୍ରିନାଥ, ତ୍ରିନାଥ ପରେ ଦରବାର, ଦରବାର ପରେ ରଙ୍ଗମହଲ।